ନମସ୍କାର, ଜୟ ଜଗନ୍ନାଥ। ମାନସ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ କହୁଥିଲେ ମଧୁ ଦିଦି ନଥିଲେ ବ୍ଲଗ ଦେଖିବାକୁ ଭଲ ଲାଗେ ନାହିଁ। ତ କ'ଣ କରିବା, ଚୁଇ ତ କରେଇ ଦଉ ନାହିଁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଏତେ ଦିନ ପରେ ଆସୁଛି, ସବୁବେଳେ ଆସୁଛି କିନ୍ତୁ କିଛି କହିପାରୁନି। ତଥାପି ଏବେ କହିଲେ ବି ଭଏସ୍ ସାଥ ଦେଉନି। ତ ତେଣୁକରି କ'ଣ କହିବି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ସେମିତି ସବୁବେଳେ ମୋ ଭାଉଜକୁ, ମୋ ମମିକୁ, ମୋ ଭାଇକୁ, ମୋ ସାନ ଭାଇକୁ ଆଉ ମୋ ସାନ ଭାଉଜ ଯିଏ ଆସିବ ତାଙ୍କୁ ବି, ମୋ ବାପାଙ୍କୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ରେଗୁଲାର ଯେଉଁମାନେ ଦେଖୁଛନ୍ତି ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସେମାନେ ଦେଖିକି ଯେଉଁ ଛୋଟ ଛୋଟ ମେସେଜ୍ କରିବା, ସେଇଟା ସହଜେ କାହା ପକ୍ଷରେ ହୁଏନି। ଆଉ ଆପଣମାନେ ଦେଖୁଛନ୍ତି କନଷ୍ଟାଣ୍ଟଲି ଫାଷ୍ଟରୁ ଲାଷ୍ଟ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଏତିକି ବି ସମୟ କାଢ଼ି ପାରୁନି ଦେଖିବା ପାଇଁ। ଆପଣମାନେ କାଢ଼ୁଛନ୍ତି, ଯାହା ହେଲେ ବି ତ ଆପଣଙ୍କର ଘରର କାମ ରହୁଥିବ। ତ ତେଣୁକରି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭଏସ୍ ପଡ଼ିଯାଇଛି, ମୁଁ ଏତେ କିଛି କହିପାରୁନି, ମୋତେ କଷ୍ଟ ହେଉଛି। ଯେତିକି ବି କହୁଛି, ଆପଣମାନେ ମୋତେ ବି ସେତିକିରେ ଭଲ ପାଇବା ଦିଅନ୍ତୁ। ଆମ ଚେଙ୍ଗ ଜମା କଥା କରେଇଦେବନି।
ତ ବର୍ତ୍ତମାନ ଆମେ ବାହାରିଲୁ ଖଣ୍ଡଗିରି ଯାତ୍ରା। କହିଥିଲି ଭଉଣୀ ବିନା ଆମେ ଅଧୁରା, ତେଣୁକରି ଆମେ ଯାଉଛୁ ଖଣ୍ଡଗିରି ଯାତ୍ରା।
ହଲୋ, ହେ ସାଉଣ୍ଡ ବନ୍ଦ କର।
ପେ ସାଉଣ୍ଡ।
ସେ କରେଇ ଦବନି।
ସେ ଟୋଟାଲ ଆଜ୍ଞା କରେଇ ଦବନି ଟୋଟାଲ।
ଭାଇ ଭଉଣୀ ମିଶିଲା ବେଳେ ତ ଦେହ କଣ ହେଇଯାଉଛି।
ହଲୋ, କଣ ଦେହ?
ନେଇଯାଉଛି ତାକୁ।
କାଇଁ ଦେଖୁଛୁ?
ଚାଲୁ ଓଲା, ତୁ ରହିଲେ ମୁଁ ଯାଇପାରିବିନି।
ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା, ତାପରେ ଯାଇ ଯାହା ହବ ଆଉ।
ହେଲମେଟ୍ ଆଣିଛୁ?
ହେଲମେଟ୍ ଦରକାର ନାହିଁ।
ତୁ
ଦରକାର।
ବର୍ତ୍ତମାନ ଟିକେ ଚାଟ୍ ଖାଇବା। କ'ଣ ଖାଇବା? ଟିକେ ଚାଟ୍ ଖାଇବା।
ଚାଟ୍ ବର୍ତ୍ତମାନ ଖାଇବା। ଆଉ ମଧୁକୁ ଜୋର ଭୋକ କଲା ତ କହିଲା ଚାଟ୍ ଟିକେ ଖାଇବ। ଗୋଟେ ନିଦ ପାଇଁ ଲାଗିଲ ଝିଅ? ନିଦ ପାଇଁ ଲାଗିଲ? ନିଦ ପାଇଁ ଲାଗିଲ? ଚାଟ୍ କିଏ ଖାଇବ? ଚାଟ୍ ତୁ ଖାଇବୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଜି ହିରୋ ଭଳିଆ କାହିଁ ଏମିତି କରିଦେଲି କହିଲେ? ଯାତ୍ରା ଦେଖିବା।
ଟାଡ଼ା।
ଯାତ୍ରା ସିଏ ପୁଣି ଖଣ୍ଡଗିରିରେ। ବୋଉ ଗୋଟେ ମଝିରେ ଗୋଟେ କହିଲେ ଖଣ୍ଡଗିରିରେ ହଜିଗଲା
ପବନାର ଡ୍ୟାନ୍ସ।
ପବନାର। ସେଥିପାଇଁ ଯାଉଛୁ ଖଣ୍ଡଗିରି। ନାଇଁ, ମାନେ ମୁଁ ଯାତ୍ରା ଦେଖିବାକୁ ଜମା ଭଲ ପାଏନି, କାହିଁକିନା ଛୋଟବେଳୁ ମମିଙ୍କ ସାଙ୍ଗରେ ଯାତ୍ରାରେ ରହି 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 ଆସି ଏଡ଼େଟା ହେଇଗଲି। ସେଥିପାଇଁ ଆଉ ଯାତ୍ରା ମତେ ମାନେ ଯାତ୍ରା ଇଚ୍ଛା ଅଛି, ମାନେ ମୋର ଆଉ ଯାଇ ରାତି ଅନିଦ୍ରା ହବାକୁ ଆଉ ମାନେ ଇଏ ନାହିଁ।
ଇଚ୍ଛା ନାହିଁ। ସେଇ କଥା।
ଏବେ କ'ଣ ମାନେ ଟାଉନରେ ଲୋକ କ'ଣ ଯାତ୍ରା ଦେଖିବାକୁ ସେ ବେଶୀ ସୁଯୋଗ ପାଉନାହାନ୍ତି। ମାନେ ଅଫିସ ଛୁଟି ହେଲା, ଆସିଲେ, ରାତିରେ ଇଏ କଲେ, ସକାଳୁ ଟିକେ ଶୋଇ ଫେର ଅଫିସ ଗଲେ। ଆମେ କ'ଣ ଛୋଟବେଳୁ ମମିଙ୍କ ସହିତ ଯାହାହେଲେ ଆମେ ଯାତ୍ରା ଜୀବନଟା ଜାଣିଛୁ କ'ଣ, ଛୋଟବେଳୁ ପୁରା ରହି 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 ବୁଲି ମୋର ଧାନ ଗୋଟା ଛୁଟି ହେଲା ମାନେ 3 ମାସ ପୁରା ଯାତ୍ରା ପାଟି।
ଡାଲମାରେ ଯୋଉ ଚିନି।
ଡାଲମାରେ ରୁଟି ଡାଲମା ହବ, ବାପା ପୁରା ଚିନି ପକେଇଦେବେ, ଖାଏ ମଜା। ଯାତ୍ରା ଜୀବନ ମୁଁ ଜାଣିଛି କ'ଣ, ମୁଁ ସେଥିପାଇଁ ଆଉ ମୋତେ ଜମା ଭଲ ଲାଗେନି। ଇଏ ଆମର ବଡ଼ ବାବୁ। ହଁ ହୁଁ।
ନମସ୍କାର।
ହଁ, ବଡ଼ ବାବୁ ବାହାରିଲେ, କହିଲେ ଆଉ ଟିକେ ଯିବା, ଯେହେତୁ ସେପଟରେ ଅପେକ୍ଷା କରୁଛନ୍ତି ଆମର ଭିଣେଇ ଭାଇ। ସିଏ ହେଲେ ଏକ ନମ୍ବର ଯାତ୍ରା ପ୍ରେମୀ। ମାନେ ସିଏ ଯଦି ଯାତ୍ରା ହବ, ସିଏ ଅଫିସ ଛୁଟି କରିଦେବେ। ହେଲା, ସେପଟେ ଆସିଛନ୍ତି ସେଠୁ ସେପଟେ ଟିକେଟ ମମି ବୋଧେ ଆରେଞ୍ଜ କଲେ ବୋଧେ।
ହଁ, ସିଏ ମମି ତ କଲ୍ ଗୋଟେ କଲ୍ କଲା ମାନେ
ମମି ତ ଗୋଟେ କଲ୍ କଲା, ଟିକେଟ ଟିକେ ସାଙ୍ଗେ ସାଙ୍ଗେ ରେଡ଼ି ହବ। ସେଥିପାଇଁ ଆମେ ମମି କହୁନଥିଲୁ ନାଇଁ ଯିବାନି, ମମି କହିଲେ ନାଇଁ ଯାଅ, ଆଜି ଟିକେ ବୁଲି ପଡ଼ି ଆସ। ସେଥିପାଇଁ ଯାଉଛୁ ଆମେ ଟିକେ ଯାତ୍ରା ଦେଖି।
ଫେର ଯାଉଛୁ କୋଉ କୋଉ ପାର୍ଟି?
ନାଇଁ, ଯାତ୍ରାରୁ ହିଁ ଆମ ବ୍ଲଗ ଷ୍ଟାର୍ଟ ହେଇଥିଲା।
ହଁ, ଯାତ୍ରାରୁ, ମାନେ ଏଇ ଦୀର୍ଘ 2 ବର୍ଷ ତଳେ ଏଇ ଖଣ୍ଡଗିରିରୁ ହିଁ ଷ୍ଟାର୍ଟ ହେଇଥିଲା ବ୍ଲଗ। ସେଇ ଖଣ୍ଡଗିରି ଯାତ୍ରାରୁ ହିଁ ସେ ବ୍ଲଗ ଆମର ଟିକେ ମାର୍କେଟ ଯାଇଥିଲା, ଯେ କି ଗୋଟାଏ ଦିନରେ 12,000 ବୋଧେ ଲୋକ ଦେଖିଥିଲେ।
View କରିଥିଲେ,
ମୁଁ ସେଦିନ ପୁରା ପାଗଳ ହେଇଗଲି। ମୁଁ କହିଲି, 12,000 ଲୋକ ଦେଖିଦେଲେ, ଆମର 1000 ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇନାହାନ୍ତି। ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି। ବର୍ତ୍ତମାନ ଜ୍ୟାକେଟ ଗଳଉଛି, ଗଳଉଛି, ଗଳଉଛି। ବାହା ହେଲା ପରେ ମୁଁ ଜାଣିଛି ମାନେ ସ୍ତ୍ରୀ ଲୋକଙ୍କର କି ମାନେ ଲେଟ୍ ହୁଏ।
ଆଜ୍ଞା, ଗୋଟେ କଥା।
ବାହା ହେଲା ପରେ ଆର କଣ ଲେଟ୍ ହଉଛି ମୁଁ କିଛି ବୁଝିପାରୁନି।
ଗୋଟେ କଥା, ମମି ଆଉ କଣ୍ଢେଇକୁ କହୁଛି, ପାଉଡର କ୍ରିମ କିଛି ଆଜ୍ଞା ଘରେ ରଖିନ? ଏ ମୁହଁରେ ଟିକେ ପାଉଡର ମାରିକି ଟିକେ ମଣିଷ
କାଇଁ, ମୁଁ ତ କିଛି ମାରୁନି, ନ୍ୟାଚୁରାଲ ବ୍ୟୁଟି।
ନ୍ୟାଚୁରାଲ ବ୍ୟୁଟି ଯେ, ତଥାପି ଗୋଟେ ଫ୍ରେଶ ଲାଗିବ।
ମୁଁ ମୋ ଜୀବନରେ କିଛି ନାହିଁ ଭାଇ, ନ୍ୟାଚୁରାଲ ନ୍ୟାଚୁରାଲ।
ମୁଁ ବାଧ୍ୟ ହେଇକିରି ମାସ୍କ ପିନ୍ଧିଯିବି ନା ଆଉ କଣ, ବାଧ୍ୟ ହେଇକି।
ତୁ ତ ତା ଦେହରେ ତିନି ତିନି ଥର ପାଉଡର ମାରି ସାରିଲୁ ମୁଁ।
ମାରିନି ବା।
ନାଇଁ, ମନା କରୁଛି।
ବିଶ୍ୱାସ କର, ମୁଁ ଖାଲି ଏମିତି କରି କରିଦେଲି, ଏମିତି
ଆଉ ସେ କଣଟା ତାହେଲେ ହେଲା? ପାଉଡର ହେଲାନି କି?
ଆରେ, ହାତଟାକୁ ଏମିତି କରି ଏମିତି କରିଦେଲି, ହେଲା।
ହଉ, ଚାଲ ଚାଲ, ଡେରି ହେଲାଣି, ଚାଲ ଚାଲ, ଭାଇ ସେପଟେ ଠିଆ ହେଇଥିବେ।
ହଁ, ଚାଲ।
ହଁ, ଘର ତାଲା ପକା।
କଣ ସବୁ ମୁଁ କରିବି ନା କଣ?
ତୋର ଏଟା ଘର ତାଲା ପକେଇବ, ତୋର ଏଟା ଇଏ ସେପଟେ ହଁ, 50 ଟଙ୍କା ନେଇଛି।
ପଇସା ନେଇଛୁ? ବାଦାମ ଭଜା ଖାଇବୁ?
ନାଇଁ, ମୁଁ କିଛି ଖାଇବିନି। ଗାଡ଼ି ପାର୍କିଂ କରିବ ଯଦି 20 ଟଙ୍କା ନେବ, ଆଉ 30-40 ଟଙ୍କା ରହିବ। ବାଦାମ 20 ଟଙ୍କା ଖାଇବା, ଆସିବା। ଆଉ ଯାତ୍ରାରେ କ'ଣ ଖାଇବୁ? ହଁ।
ପାଣି ବୋଟଲଟା ତୁରନ୍ତ ନେ, କାହିଁକି ନା ପାଣି ବୋଟଲଟା।
ପାଣି ବୋଟଲଟା ଆଜ୍ଞା ଯାଉଛି। ଏଇଟା ହେଉଛି ଆମର ସିଝା ପାଣି, କାହିଁକିନା ଆଉ ଥଣ୍ଡା ପାଣି ପିଉନୁ। ଘରେ ପାଟି କରୁଛନ୍ତି ମମି, ଥଣ୍ଡା ପାଣି ପିଇଲା ବେଳକୁ ଦେହ ବେଶୀ ଖରାପ ହେଉଛି ତ ସେଥିପାଇଁ ମମି ପାଟି କରିଥିଲେ। ସେଥିପାଇଁ ପାଣିଟାକୁ ଆମେ ଟିକେ ନଖ ଉଷୁମ ପାଣି କରିକି ଆଉ ପାଣିରେ ପୁରେଇ ନେଇଯାଇଛୁ। ଏଇଟା ଲୋକ କହିବେ ଯେ ବିସଲାରି ପାଣି କିଣିକି ଆଣିଲେ ଆଉ, କିନ୍ତୁ ଏଇଟା ଆ ଭିତରେ ଅଛି ଗରମ ପାଣି। କ'ଣ ଗୋଟେ ପୁରେଇଲୁ ସିକ୍ରେଟ୍?
ନାଇଁ, କିଛି ପୁରେଇନି।
ଓ ମାସ୍କ, ଓ କାଳେ ଚିହ୍ନି ଦେବେ କିଏ କି, ଓ ସେଲିବ୍ରିଟି ଆଉ।
ଏ ନାଇଁ, ସେମିତି କିଛି ନାହିଁ ଯେ ଗୋଟେ।
ମୋର କିଛି ନାହିଁ, ଅଖା ନାହିଁ କି ବିରି ନାହିଁ। ମତେ ଯିଏ ଯୋଉଠି ଦେଖିଲା, ଭାଇ କୁଣ୍ଢେଇ ପକା ସଇଲା।
ନା, ଏଇଟା ସେଲ୍ଫ ଗୋଟେ, ଏଇଟା ପିନ୍ଧିଲେ ଗୋଟେ ଟିକେ ମତେ ଭଲ ଲାଗେ। ମେନ୍ ହେଲା ଡଷ୍ଟ ଗୁଡା ସବୁ।
ସାର୍ଟଟା ଭଲ ଦେଖାଯାଉଛି।
ସାର୍ଟଟା।
ସତରେ ତୁ ପୁରା ଯାତ୍ରା ହିରୋ।
ମୁଁ ଖଞ୍ଜିକି ରଖିଥାଏ ନା।
ତୁ ଖାଲି ଯଦି ତାଙ୍କ ପେଣ୍ଟିଂ ଶୁଣୁ, ତୁ ଯଦି ଖାଲି କିଛି ନାହିଁ ଏମିତି ପେଣ୍ଟିଂ ରୁମକୁ ପଶି ଜ୍ୟାକେଟ ଫ୍ୟାକେଟ ଖୋଲିଦେବୁ, ସମସ୍ତେ ଏମିତି ଅନେଇବେ ନା, ଆରେ ଇଏ କିଏ ଆଇଲା?
ଖଣ୍ଡଗିରି ପିନ୍ଧିକି ନା।
ନୂଆ ଆର୍ଟିଷ୍ଟ ଗୋଟେ କିଏ ଆଇଲା ଆଉ।
ହଁ, ଲିଲି ପୁଟିଆ।
ଆଉ ଲିଲି ଫୁଟିଆ ତ ଆଜିକାଲି ଠୁକୁରା ଯେତିକି ସେତିକି ଖେଳ କରୁଛନ୍ତି ଆଉ।
ହ୍ୱାଇଟ୍ ବୁଟ୍ ପିନ୍ଧିକି ଯିବା।
ବୁଟ୍ ଫେର ପିନ୍ଧିକି ଯିବୁ?
ଆଉ।
ମାନସ ଭାଇ, ମୁଁ ଚପଲ ପିନ୍ଧିକି ଯାଉଛି, ସ୍ଲିପର।
ତାହେଲେ ଖୋଲିଦେବି ଏଇଟା କହ।
ନାଇଁ, ପିନ୍ଧି ତୁ ପ୍ରେଷ୍ଟିଜ ତୋର ରଖ, ଆମର କ'ଣ ଅଛି?
ଗାଡ଼ି ଚାବି?
ହଁ, ମୁଁ ଗାଡ଼ି ଚାବି ନେଇଛି। ଘର ଲାଇଟଟା ବନ୍ଦ କର, ସେ ଲାଇଟଟା ବନ୍ଦ କର। ପାଟି ସେପଟକୁ ପଡୁଛି।
ତୁ ଚଲା ଗାଡ଼ି, ମୋର ଗାଡ଼ିରେ
ଲଗାତାର ତିନି ଦିଟା ଯାତ୍ରା ପଡି ନା।
ହଁ, ସେ ରେକର୍ଡ ଡ୍ୟାନ୍ସ ସବୁ ପଛେ ଫାଷ୍ଟ ଟିକେ ଦେଖିବା ଭଲ ଲାଗିବ, ବୁଝିପାରୁଛୁ ନା? ଆସ୍ତେ ଆସ୍ତେ ଚଲା। ଆମର ପାର୍କିଂରେ ରହିଗଲା।
ଭାଇ ପୁରା କଣ କଣ
ନ୍ୟୁଜ୍ 7 ଜାଣିଥିବେ ତ, ନ୍ୟୁଜ୍ 7 କ'ଣ ଆମର।
କଣ କଣ ହେଲେଣି?
ଆଁ?
ହଁ, ଡେରି ହେଇଗଲାଣି ଟି।
ହଁ।
ଭାଇ ବି ଆମର ଗୋଟେ ଯାତ୍ରା ହିରୋ ହେବା କଥା।
ହଁ, ଆଚ୍ଛା ହଉ।
ମନୋଜ ଭାଇ ୱେଟ୍ କରୁଛନ୍ତି, ଆମର କାହିଁକି ଏତେ ଲେଟ୍ ହେଲା?
ଆଚ୍ଛା ହଉ।
ମନୋଜ ଆମର ସିନିୟର ଆଙ୍କର ଆମର।
ନମସ୍କାର।
ଜୁନିୟର ଆଙ୍କର ନା ଜୁନିୟର ଆଙ୍କର?
ମାନେ ରାତିରେ ସାଇକ୍ଲିଂ ନା, ମାନେ ବଡିଟା ପୁରା ଫିଟନେସ୍ ରହିବ ନାଇଁ କି? ଆଁ? ସବୁଦିନ ତ ଟେଲିଭିଜନ ମାଧ୍ୟମରେ ଦେଖୁଥିବେ, ଆଜି ମୋ ବ୍ଲଗରେ ଦେଖିବେ ମନୋଜ ଭାଇକୁ।
ସବୁ ଯାତ୍ରା ଦେଖିବ।
ସବୁବେଳେ ଆପଣ ଦେଖୁଥିଲେ ବ୍ଲେଜର, ଟାଏ, ମୋର ଟିକେ ମେକଅପ୍, ନ୍ୟୁଜଟା ପଢା ହଉଥିଲା। ଆଜି ବର୍ତ୍ତମାନ ମୁଣ୍ଡରେ ପଗଡି, ଟ୍ରାକ୍ ସୁଟ୍।
ନାଇଁ, ସାଇକେଲଟା ଭଲ ଲାଗୁଛି ନା, ସାଇକେଲ ଟିକେ କିଣିବା ଆମର ଗୋଟେ ଆଉ, ନାଇଁ କି, ଚଲେଇବା।
ମୁଁ
ଆମର ସାତ ସପନ ଆମର।
ନିର୍ମଳକୁ ହେଣା ଅଟକେଇଥିଲି, ମୋର ରୁହ, ମତେ ଛାଡ଼ିଦବ, ୟାଙ୍କ ଉପରେ କିଛି ବିଶ୍ୱାସ ନାହିଁ।
କାହିଁକି?
ଭାଇ ପୁରା ଉତ୍ସନ ହେଇଛି।
ଏ ମତେ କଣ କହିଲା ଶୁଣୁ, ମତେ କହିଲା 2 ଘଣ୍ଟା ଲାଗିବ, ହେଲା।
ଆଉ
ଜମା ମିଛ କଥା ନା।
ଥଣ୍ଡା ଭାତ ତରକାରୀ ଦେଇଛି, ଗୋଳେଇ ଖାଇ।
ନା,
ଏ ନୂଆ ଫେରେ ପିନ୍ଧିକି ଆଇଛ।
ହଁ।
ତମର ଅଡିସନ ହବ ନା କଣ?
ନୂଆ ନା, ଏଇଟା ମୋର ନର୍ମାଲ ଟିଫିନ ଖାଇବା ପାଇଁ ଯାଇ।
ଟିଫିନ ଖାଇବା।
ଏ ମେଲୋଡି ଚାଲିଛି ବା, ଆମେ ଦେଖିକି।
ଭାଇ, ତମ ଉପରେ କିଛି ଗ୍ୟାରେଣ୍ଟି, ମୁଁ ଜାଣିଛି ତମେ ଅଧାରୁ ରାତିରେ ଉଠିକି ପଳେଇବ।
ଦେଖୁଛନ୍ତି ତ ଯାତ୍ରା ପାଇଁ କଣ ହଉଛନ୍ତି, ଯାତ୍ରା ଆମେ ଅଧାରେ ପଳେଇ
ନା, ତମେ ଅଧାରେ ପଳେଇବ ଟି?
ଅଧାରେ ପଳେଇ ଆସିବୁ।
ତମର ସକାଳେ ନା ସକାଳ 7ଟାରେ 7:30 ସରୁଛି।
ତୋର ଅସୁବିଧା କଣ ହେଲା? 300 ଟଙ୍କା ଦେଇ ଟିକେଟ ଅଧର କାହିଁ ପାଇବି?
ତିନି ଜଣ 300 ଟଙ୍କା ନା ଗୋଟା?
ଗୋଟା 300, 900 ଟଙ୍କା।
ଲୋ ବୋପା, 900 ଟଙ୍କା ଲୋ ବୋଉ ଏ।
ଠାରୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟର, ନେତା, ଅଫିସର ସମସ୍ତଙ୍କର ଭୟ ଥିଲା ଯେମିତି ତା ପାଖରୁ ଫୋନ୍ ନ ଆସୁ। କଥା ମାନିଲେ ଫ୍ରେଣ୍ଡସିପ୍, ଆଉ କମିଟମେଣ୍ଟ ଫେଲ୍ କଲେ ଫୁଟୁଥିଲା ଗୁଳି। ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର। ହେଲେ ସେ କଣ ସତରେ ଗ୍ୟାଙ୍ଗଷ୍ଟର? ତାରି ପାଇଁ ସହରରେ ଲାଗୁଥିଲା କର୍ଫ୍ୟୁ। ଏତଦ୍ୱାରା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସହରରେ ସୃଷ୍ଟି ହେଉଥିବା ମାରପିଟ, ବୋମା ବିସ୍ଫୋରଣ, ପରସ୍ପର ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସହରରେ ସୁରକ୍ଷା ପାଇଁ 144 ଧାରା ଜାରି କରାଗଲା। କେହି ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ। ଏକା ସାଙ୍ଗରେ ଦୁଇରୁ ଅଧିକ ଲୋକ ଏକାଠି ହୁଅନ୍ତୁ।
ହାତ ଆଗକୁ ଦେଖେଇଲୁ, ହାତ ଆଗକୁ ଦେଖା, ଦେଖା। ଏ କଣ, ତୋ ହାତରେ ଏତେ ରକ୍ତ? କୋଉଠି କଣ କରୁଛୁ? ହଁ, ହେ ଜଗନ୍ନାଥ, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହରି, ମୁଁ ତୋତେ କଣ ପଚାରୁଛି ପରା, ବଳ ବଳ ହେଇ ମୋ ମୁହଁକୁ ଚାହିଁଛୁ କଣ? ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ଆଜି ଟୋକା କହିବୁ ନାଇଁ ନା ଦେଖିବୁ?
ମତେ ଲାଗୁଛି ଆଜି ପୁଣି କୋଉଠି ମାରପିଟ କରିକି ଆସିଛି।
ମାରପିଟ କରୁଛୁ? ହଁ, କଣ ମାରପିଟ କରୁଛୁ ନା? ନାଇଁ ତ ଝାଳରେ ଗୋଟା ପଡି ବୁଡି ଯାଇଛୁ, ଆଖିରେ ଲୁହ, ଗୋଟା ପଡି ଧରୁଛୁ। ହେ ବାବା, ତୁ କୋଉଠି କଣ କରୁଛୁ ରେ? ହଁ, ନାଇଁ ତ ତୋ ହାତକୁ ରକ୍ତ ଆସିଲା କୋଉଠୁ? ହେ ଭଗବାନ, ଲୋ ବାପା, ଏଗୁଡ଼ା କୋଉଠୁ ଆସିଲା? ହଁ, ତୁ ଏମିତି ମାରିବୁନି ନା? ଅନେଇଲୁ, ତୋ ଗାଲ ଫଟେଇ ଦେବି ଫାଜିଲ ଟୋକା।
ଏଇଟା ସେମିତିରେ ମାନିବୁନି ମା, ଦେଖିବୁ ୟାରି ପାଇଁ ଦିନେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଚାଲ ଘରୁ ବାହାର। ଆଉ ତୁ ଗୋଟେ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବିକିଳିଆ, ପାଣି ପିଇଲେ ତଣ୍ଟିଆ ଲାଗୁଛି, ମତେ କହୁଛି। ହେ, ମା, ଦେଖିବୁ ମତେ କେମିତି କହୁଛି।
ହଉ ହେଲା, ତୋ ଛୁଆ ଭାଇଟା ସେ।
ସବୁବେଳେ କହିବ ନା।
ତୋ ଦେହ କଣ ଛିଡି ଯାଉଛି? କାହିଁକି ରାଗୁଛୁ? ହଁ, ଜମା ରାଗନା। ଗୋଟେ କାମ କଲୁ ବାବା, ତାକୁ ସବୁ ନେଇ ଭିତରକୁ ଯା, ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବା। ଚାଲ ଚାଲ ଯା, ମୋ ବାପାଟା ଅନେଇଲୁ, ସେପଟୁ ରାଗୁ ଆଣି ଚୁଲି ପାଖରେ ରଖିଦେବୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତୋ ହାତରୁ ରକ୍ତ କୋଉଠୁ ଆସିଲା? ସେଇଠି ଛିଡ଼ା। ଏଇ, ମୁଁ ତୋତେ କଣ ପଚାରିଲି? ମୁଁ ତୋତେ କଣ ପଚାରିଲି? ମୁଁ ପଚାରିଲି ତୋ ହାତକୁ ରକ୍ତ କୋଉଠୁ ଆସିଲା? ତଳ ମୁହଁ କଣ ହଉଛି ବେ? ମୋ କଥା ତୁ ଶୁଣୁନି? କହ, ତୋ ହାତକୁ ରକ୍ତ କୋଉଠୁ ଆସିଲା? କହ ହରି, କହ।
ବେକ କାଟିଛି।
ବେକ? କାହା ବେକ କାଟିଛୁ? ଏ ହରି, କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? ହରି, କାହା ବେକ କାଟିଛୁ ବା? କହ, ମୁଁ ତାକୁ ଦେଖା କରିବି। ହରି, ମୋ କଥା ତୋତେ ଶୁଭୁଛି ନା ନାହିଁ? ଏଇ, ପଥର ପାଲଟି ଗଲୁ, ମୋ କଥାର ଜବାବ ଦଉନୁ କାହିଁକି? ହରି, ଶେଷ ଥର ପାଇଁ ପଚାରୁଛି, କହ, କାହା ବେକ କାଟିଛୁ? ହରି, କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? ହରି, କାହା ବେକ କାଟିଛୁ? ହାତ ଭାଙ୍ଗିଦେବି ହରି। କାହା ବେକ କାଟିଛୁ ମୁଁ ଜାଣିବ। ତା ନାଁ ମତେ କହ। ଏଇ, ହାତ ତଳକୁ କର। କାହା ବେକ କାଟିଛୁ? ତା ଲୋକ, ସେ ଲୋକ କିଏ? ତା ନାଁ କଣ? ହରି, ତା ନାଁ କହିବୁନି? କହିବୁନି? ଏଠିକି ଆ। ଭୁଲ କହିଲି, ମୁଁ କିଛି ଶୁଣିବିନି। ମୋର ଗୋଟିଏ ସତ ଶୁଣିବା ଦରକାର। ସେ ଲୋକର ନାଁ କଣ?
ସତ କଥା କହୁନୁ ହଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ଖାଲି ମୁଣ୍ଡ ହଲଉଛି, ମୁଣ୍ଡ ହଲଉଛି ଫାଜିଲ ଟୋକା। ମୋ ବାପାଟା, ମୋ ଧନଟା, ମୋ ରାଜାଟା, ମୋ ବାୟା ପରି କିଏ ହବ? ମତେ ସତ କଥା କହିଦେବୁ? ହଁ, କହିଲୁ ବାୟା, କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? କହ ବାୟା, କହ।
ଯିଏ ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
ହରି, କଣ କଲୁ ତୁ ଚଣ୍ଡାଳ?
ଶଳା ମେଞ୍ଚଡ଼ ଟୋକା କାକାର ବେକ କାଟିଦେଲା। ଚାଲ, ଆଜି ଆମେ ତାଙ୍କର ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ଦୌଡ଼ି ଆସ ହେ ବାବୁମାନେ, ମୋ କୁଣିଆକୁ ଜାଳିଦେଲେ, ମୋ ଛୁଆକୁ ବେସାହାରା କରିଦେଲେ। ହେ ଜଗନ୍ନାଥ!
ଭାଇ।
ଏ ଶ୍ୟାମ, ଦେଖ ବା, ହେ ଶ୍ୟାମ, ଆରେ ଦୌଡ଼ିଆ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। କୁଆଡ଼େ ଗଲୁ ଏ ବାପା? ଦୌଡ଼ିଆ, ଦୌଡ଼ିଆ।
ପଳେଇ ଚାଲ, ମତେ ପଛୁଆ ଦେଇ ପଳେଇ ଚାଲ। ଭାଇ, ମୁଁ ଆଉ ଦୌଡ଼ି ପାରିବିନି, ମୋ ଦେହରେ ବଳ ନାହିଁ।
ହେ ଜଗନ୍ନାଥ, ଦୌଡ଼ିବାକୁ ପଡ଼ିବ ବାପା।
ଚାଲ ଭାଇ ଚାଲ, ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ଭାଇ ଚାଲ।
ଏଇ ତୋରି ପାଇଁ, ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ଆଜି ମରିବୁ।
ଆଉ ତୋରି ପାଇଁ, ତୋରି ପାଇଁ ସେମାନେ ଆମ ଘରକୁ ପୋଡ଼ିଦେଲେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ହରି।
ଆରେ ସେମାନେ ଏଇଠି ମା।
ବାବୁ, ଏ ବାବୁ, ଆମେ ତ ଆପଣମାନଙ୍କର କିଛି ଦୋଷ କରିନୁ, କିଛି କ୍ଷତି ବି କରିନୁ। ଆମ
ବେଶୀ ହିରୋଗିରି ଦେଖୁଛୁ ନୁହଁ? ଏ ତୋର ସବୁବେଳେ ଝଗଡ଼ା ନା? ଆଜି ତ ସବୁ କହିବି, ଚାଲ ସହିତ।
ଏ ଭାଇ, ସେମାନେ କଣ କରୁଛନ୍ତି ଜାଣିଛ?
କଣ କହୁଛନ୍ତି?
ସେମାନେ ଯାହା କର, ତୋର କଣ? ତୋର କଣ? ତୁ ଯୋଉଟା ସେ ଟୋକାମାନଙ୍କୁ ବାଡ଼େଇଛୁ, ଚାରିଟା ଟୋକା ଆଉ ଅବସ୍ଥାରେ ଅଛନ୍ତି।
ଏ ଧର ତାକୁ, ଚାଚାର ନେଇଯିବା। ଏ ମାଟି ବସ।
ସବୁବେଳେ ଖାଲି ମାରପିଟ ଗଣ୍ଡଗୋଳ। ଆଜି ଅବୁ ଆସୁ, ତାକୁ ସବୁ କଥା କହିବି, ମାଡ଼ ଖୋଇବି। ଖାଲି ଆସୁ ସିଏ।
ଏ ତାକୁ ଛାଡ଼, ମାଡ଼ିବ ତା ବେକ ସେଣ୍ଢା।
କଣ ହେଇଛି ବବୁଲ ଭାଇ?
ଚିନି କି ଚିନି ନିଶା, ତୁ ଏମାନଙ୍କ କଥା ଜମା ଶୁଣ। ଏ ବନ୍ଧୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ବିକୁ, ଚାଲ।
ତୋ ମନକୁ
ତମ ଘରେ ଯିବ ନା ନାଇଁ?
ଦେଖୁଛୁ, ଦେଖୁଛୁ, ଆମର କେମିତି ଗୁଣ୍ଡାଗିରି କରୁଛି ଦେଖୁଛୁ? ବୁଝିଲୁ ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ଏ ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚିଲା ପରେ ଖସି ଆସିଲା। ଏ ଖଟିଆ ଜମା ଦେଖି।
ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି କାହିଁକି ସେ?
ଏରିକୁ ତୁ କହ।
ମାର ତ ପୁରିଲା ଧନ ପୁରିଲାନି କାଳ, ତୋ ଭାଇ ଫଟେଇ ଅଛି ଚାରି ଜଣଙ୍କର।
ଏ ମୁଁ କହୁଛୁ, ଗୋଟେ କଲେଜକୁ 8 10 ଟଙ୍କା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ।
କଣ?
ତୋ ଭାଇ କହୁଥିଲା କି ଯେ ସଲମାନ ଖାନ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଆଚ୍ଛା ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ସେମିତି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବିନି। ହଁ।
ସେକେଣ୍ଡ ପେନ୍ ମାରିଲା, ସେ ତ ସଚ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ ଆଁ?
ଆରେ।
ମନେ ପକେଇଲୁ।
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତ ଟେକି ନେଇଥିଲେ, ଭାରି ତ ଜୋରେ "ବଞ୍ଚାଅ, କିଏ ଅଛ, ମତେ ବଞ୍ଚାଅ" ଚିତ୍କାର କରୁଥିଲୁ। କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇ ଯୋଉ ଅନେକ ଚକଲେଟ, ଏ ଚକଲେଟ ଆଉ ଚକଲେଟ ହେଇନଥାନ୍ତା ମୁଁ, ଖାଲି ଚୋରି ପଡ଼ିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ ଯୋଉ ହିରୋ ବାହାରି ଫାଇଟିଂ କରିବ, ଲୋକ ତାକୁ ମାଳେ ହିରୋ କହିବେ।
ଅସୁବିଧା କଣ?
କଣ ମାଳେ ହିରୋ କହିବେ?
ବାବୁ।
ମାଳେ ହିରୋ।
ସେମିତି ହେଲା, ତୁ ମେହେନ୍ଦି ରାଣୀ, ସେମିତି କଲେ ହିରୋଇନର ପ୍ରେଷ୍ଟିଜ ଲିକ୍ ହେଇଯିବ।
ଅବୁ ଘରେ ନାହିଁ।
ଚାଚା କାହା ଗିଆ? ବାଣୀ ବିହାର ଗିଆ ଗିଆ।
ସେ ଘରକୁ ଆସି ଯଦି ମାରପିଟ କଥା ଶୁଣିବ, ତାହେଲେ ତା ତକଦିର ପୁରା ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ମହାରଥୀ ବଦବ ଦେଇଥିଲେ କଟକର ବାଇ ମୁଣ୍ଡି, ବବୁଲୁରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତ, ଚାଚା ଯଦି ଜାଣିଯିବେ କଥା ତ, ଫଟେଇ ଦେବେ ତ। କାହା ମାରିଦିସ୍।
ଏ ବିକୁ, ଏ ହାଇଦର ତୋ ଭଳି ମାଇଚିଆ ନୁହଁ ମ।
ମୁଁ ମାଇଚିଆ?
ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବ କେତେ ପାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅବ୍ବୁ ଆସୁ।
କିଏ?
ଅବ୍ବୁ।
ଅବୁ?
ଅବ୍ବୁ।
ଅବୁ?
হ্যাঁ, ଅବ୍ବୁ।
ଆସୁ ଅବୁ, ମୁଁ କଣ ଅବୁକୁ ଡରୁଛି ନା କଣ?
ଆଉ ଡରୁନୁ?
ଆଉ ଡରୁନି।
ଆଉ ଡରୁନୁ?
ଦେଖୁଛୁ, ଦେଖିବି କେତେ ବଡ କାଲୁଆ।
হ্যাঁ।
ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ।
ସାର୍ଟ କାଇଁ ଖୋଲିଲୁ?
ମୋ ପଛ।
ସାର୍ଟ କାଇଁ ଖୋଲିଲୁ? ସାର୍ଟ କାଇଁ ଖୋଲିଲୁ?
ତାପରେ ତମେ ଡବା ହେଲେ ସିଏ ଦେଖିବା କୋଉ ମନ୍ତ୍ର ଗଳା, ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି।
ଏ ବାବୁ,
ମୋ ବାଦାମ ଗଳି ପଇଲା, ମୁଁ ଖାଇପାରିନି।
ଏ ଶୁଣ, ଚାଲ କଣ ଖାଇବାକୁ ଦବୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏ ଭିକୁ, ଖାଇବା।
ଠିକ ଅଛି ଭିକୁ ଭାଇ, ଆସ।
ना, मैं नहीं खाऊंगा, मेरा गियास हुआ है। ए बाबा, ଅଣ୍ଟା ତଳେ ଗୁଡ଼ା ଗୁଡ଼ା ବିଲ ସାରା ସାରା ପାଣି ବାଜି ସଲସଲ ହେଲା, ଗଲ ଗଲ ହେଲା। ତୋର କୁଣ୍ଡେଇ ହଉଛି, ମୋର ସଲସଲ ହଉଛି।
ପିଙ୍କୁ, ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ,
ଏଇ ଏଠିକି ଆ, ତତେ କଣ ଶୁଭୁନି?
ଏଇ, ମତେ କେମିତି ଧମକେଇକି ଡାକୁଛୁ?
ଆଉ କଣ କଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
କେମିତି ଦେଖିଲ? ଆଉ ଦେଖିଲୁ? ଆରେ, ଏବେ ଯୋଉ ଡାକିଲୁ ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତୁମେ କହିଲ କହିବା ପାଇଁ।
ମୁଁ କଣ ତୋତେ ସେଇଆ କହିବାକୁ କହିଲି?
ଏଇ, ତୋତେ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଆରେ ଦେବି ସେ ଗୋଟିଏ ବେଶୀ ଗପୁଛି। ତତେ କେତେଥର କହିଲିଣି ତା ଚରିତ୍ର ବଦଳା ବୋଲି।
କଣ? ନାଇଁ, କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି।
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
କଣ? ହଉ, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ ଆଉ କଣ, ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ଟିକେଟ ଦେଇକି ବସିକି ତାଳି ମାରିବ, ବଢିଆ ହେଇଛି ବଢିଆ ହେଇଛି କହିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ତାହେଲେ ଗୁଣ୍ଡା ବଦମାସ ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା।
ହଁ।
ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୋ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
କନ୍ୟା ସାଜି।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହେବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ।
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ।
ଆରେ ବାବା, କଣ ହବ?
ଏ ମାଲ ପିଇକି ନାଚିବା। ଏ ଭାଇ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେକି।
ଆରେ
ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଅୟ ଏସି ରୁମରେ।
ଓହୋ ବୋପା ମା, ଯୋଉ ଗହଳି ଆପଣଙ୍କୁ ଦେଖେଇଲି ଭିଡ଼ିଓ, ମାନେ ମୁଣ୍ଡ ପୁରା ଜାମ୍ ହେଇଗଲା, ପୁରା ଜାମ୍ ହେଇଗଲା। ଏତେ ଜୋରେ ଗହଳି ଯେ ମାନେ ନିଶ୍ୱାସ ଟିକେ ନେବା ପାଇଁ ତା ଭିତରେ ଜାଗା ନାହିଁ। ମାନେ ଚେୟାରକୁ ଏତେ ସେ ପକେଇଛନ୍ତି, ମାନେ ଆଣ୍ଠୁକୁ ଆଣ୍ଠୁ ପୁରା ବାଜୁଛି।
ନିଶ୍ୱାସ ତ ଛାଡ଼, ମାନେ ଚେୟାର ଏମିତି ଖଞ୍ଜା ହେଇଛି, ମାନେ ଗୋଡ଼ ବୁଲୁନି। ଲାଷ୍ଟ ମୋ ଗୋଡ଼ ନାଠି ହେଇଗଲା ପୁରା।
ହଁ ବା, ତ ବାଧ୍ୟ ହେଲୁ ଆମେ ଆସିବା ପାଇଁ, କାହିଁକି ନା ଆଉ ହେଲାନି। ମୁଁ କହିଲି ନାଇଁ, ଚାଲ ଯିବା ଚାଲେ। ଆଉ ଆସିକିରି
ମୁଁ କହିଲି ଚାଲ ପଳେଇବା, ଯାଇକି ଘରେ ଘଣ୍ଟାଏ ପଛେ ଶୋଇପଡ଼ିଲେ। ଯାତ୍ରା ଦେଖା ହେଲା ତ ଭାଇ ଆସିଲେନି। ଭାଇ କହିଲେ ମୁଁ ଯାତ୍ରା ଶୋଇଲେ ଯିବି।
ଇଏ 7ଟାରେ ଉଠିବ।
ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆହୁରି ବି ସବୁ ଟିକେ ବୁଲିଗଲୁ, ସବୁ ଟିକେ ଟିକେ ଦେଖିଲୁ, ଭିଜୁଆଲ ନେଇନୁ। ଯାତ୍ରା ଏପଟେ ବି ଚାଲିଛି। ଏଠି ପଡ଼ିଛି କଣ?
ନାଇଁ, ଯାତ୍ରା ସବୁ ଚାଲିଛି ଆମର, କିନ୍ତୁ ସମୟ ହେଇଗଲାଣି, ଟିକେ ଯାଇ ଶୋଇବୁ ଆଜ୍ଞା। ନିଦ ଏତେ ଲାଗିଲାଣି ଆଉ ଭୋକ ବି ଟିକେ ଟିକେ ଲାଗିଲାଣି।
ସେଥିପାଇଁ ଅନଲିମିଟେଡ ଆପଣମାନେ ଜାଣିପାରିବେ ଯେ ଖଣ୍ଡଗିରି ଛକରୁ ଜାଗମରା ଆଡ଼କୁ ଲେଫ୍ଟ ସାଇଡ୍ ଆସିଲା ପରେ ଏଇଠି ମଉସାଙ୍କ ଦୋକାନ ଗୋଟେ ଥାଏ, ମଉସା ମାଉସୀ ଦି ଜଣଙ୍କ ଦୋକାନ। ଆଙ୍କ ଦୋକାନରେ ଯାହା ଖୋଜିବେ, ମାନେ ଯାହା ଖୋଜିବେ, ଛୁଞ୍ଚି ସୂତାଠୁ ଆରମ୍ଭ କରି ଯାହା ଖୋଜିବେ ସବୁ ମିଳିବ।
ସବୁ ମିଳିବ।
ଆଉ ଆଭେଲେବୁଲ କେମିତି, ଏବେ କେମିତି ସିଚୁଏସନ୍ ଥିଲା, ଆମେ ଆସିଲୁ, ମଉସା ଉଠିଲେ, ଦି ଜଣ ଅନେଇଥିଲେ, ମଉସା ମାଉସୀ ଦି ଜଣ ଅନେଇଥିଲେ। ମଉସା ଆଣି ଆମେ ଏଇ କହିଲା ମୁଁ ମ୍ୟାଗି ଖାଇବି। ମୁଁ ପୁଣି ସେ ଝାଲ ମଟର ଟିକେ ଖାଇଦେଲି, କାହିଁକିନା ଗ୍ରୀନ୍ ଗ୍ରୀନ୍ ଜିନିଷ ଟିକେ ଖାଇଦେଲି। ମୁଁ ଇଏ କିଏ କହିଲା ମୁଁ ମ୍ୟାଗି ଖାଇବି। ସେଠୁ ମ୍ୟାଗି ମୁଁ କହିସାରି ତୁ କହିବୁ ହେଲା।
ନା, ତୁ କହ, କହ।
କହିଲା ମ୍ୟାଗି ଖାଇବି। ମୁଁ କହିଲି ହଉ ଟିକେ ମ୍ୟାଗି ଅଛି ଚାଲ, ସେ ଭାଇ ତ କହିଥିଲେ ମଉସାଙ୍କ ଦୋକାନରୁ ନେଇକି ଯିବା। ଆସିଲୁ, ମଉସାଙ୍କ ଦୋକାନରୁ ନେଲୁ। ମଉସା ମାଉସୀ ଦି ଜଣ ଅନେଇଥିଲେ। ମଉସା ପୁରା ଟଲଟଲିକା ଆସି କହିଲେ ଗୋଟାଏ ବାପା ମ୍ୟାଗି ଅଛି, ଗୋଟାଏ ନେଇଯାଅ। ମୁଁ କହିଲି ଠିକ୍ ଅଛି, ଇଏ ଖାଇଦେବ ତା ମୁଁ ଖାଇବିନି। ତାପରେ ମାଉସୀ କହିଲେ ନାଇଁ ନାଇଁ, ଆଉ ଡବାରେ ଅଛି। ମୁଁ କହିଲି ମଉସା କ'ଣ ଆଣି ଟଳୁଛ, ନିଦ ଲାଗିଲା କି? ନା ନାଇଁ ବାପା, ମୁଁ ଏବେ ଉଠିଲି। ମାନେ ଏବେ ହେଲା କେତେଟା ଟାଇମ୍?
3ଟା, 3:30, 4ଟା।
ହେଁ?
4ଟା।
ହଁ, 4ଟା ପ୍ଲସ୍ ହେଲାଣି, 4ଟା 10 ନା 15 ହେଇଛି। ମଉସା ଏବେ ଉଠିଲେ, ମାନେ ଶୋଇଥିଲେ 12ଟା 1 ବେଳେ ସେ ଶୋଇଥିବେ। ମଉସା ଏବେ ଉଠିଲେ, ଏବେ ମାଉସୀ ଶୋଇଲେ। ମାନେ ମାଉସୀ ଜଗିଥିଲେ ସେତେବେଳୁ ଦୋକାନ। ଦୋକାନ ଏବେ ବି ଦେଖ ଓପନ୍ ଅଛି, ମାନେ କିଛି ପରିବା ବି ଅଛି।
ସବୁ ଅଛି।
ସବୁ ଅଲ୍ ଆଇଟମ୍।
ସବୁ।
ମାନେ ଯେତେବେଳେ ରାତି ଦିନ 24 ଘଣ୍ଟା ବି ଆସିକି ଖୋଲିପାରିବେ।
ସେଇ ଜିନିଷଟା ଦେଖି ବହୁତ ଖୁସି ଲାଗିଲା ଯେ ଆଉ ଏଇ ମୋମେଣ୍ଟରେ।
ଆଉ ବି ଯଦି ବନ୍ଦ ବି କରିଥିବେ ନା, ଆଗରେ ଚାଟି ବାନ୍ଧି ଦେଇଥିବେ, ଆପଣ ଆସି ଡାକିଲେ ବି ସେ ଖୋଲିକି ଜିନିଷ ଦେବେ, ମାନେ କେବେ ମନା ବି କରନ୍ତିନି।
କାହିଁକି ନା ମୁଁ ସେ ପାଖକୁ ଯାଇ ସୁଟିଂ କରୁନି, କାଳେ ତାଙ୍କୁ ଖରାପ ଲାଗିବ ନା, ତ ସେଥିପାଇଁ ମୁଁ ସୁଟିଂ କରୁନି। ସେଥିପାଇଁ ଦୂରରୁ କ୍ୟାପଚର କରିଦେଉଛି, ଆପଣ ଦେଖେଇ ଦିଅନ୍ତୁ। କିନ୍ତୁ
ମାନେ ମୁଁ ସେଇ କଥା ଭାବିଲି, ମୁଁ କହିଲି ମଉସା ମାଉସୀ ଦି ଜଣ ସେଇ ଛୋଟ କୁଡ଼ିଆ ଘରେ ରୋଷେଇ, ସେଇଠି ଶୋଇବା, ସେଇଠି ସବୁ କିଛି କରିକି, ମାନେ ସବୁ କିଛି ରଖିଛନ୍ତି ଦୋକାନରେ। ଦେଖନ୍ତୁ ମଉସା ଏବେ ବସିଲେ ସେଠି, ମାନେ ସବୁ ଜିନିଷ ଅଛି ଆଭେଲେବୁଲ୍, ସବୁ ବାହାରେ ପଡ଼ିଛି, ଅଣ୍ଡା ଫଣ୍ଡା ସବୁ ଅଛି। ହେଲେ ମାନିବାକୁ ପଡ଼ିବ ମଉସା ମାଉସୀକି, ଏତେ କଷ୍ଟ କରିକି ସେ ଇଏ କରୁଛନ୍ତି। ଭାବିଲେ ଏ ବୟସରେ ସେ ଏମିତି କରୁଛନ୍ତି, କହିବା କଥା ନୁହଁ। ମାନେ ଆପଣମାନେ ଜାଣିପାରୁଥିବେ ତାଙ୍କ ପରିବାର ବି ଥିବେ, ହେଲେ ସିଚୁଏସନ୍।
ଆମେ ସୁଟ୍ ଆକ୍ଚୁଆଲି ଆଗକୁ ଯାଇକିରି କରିଥାନ୍ତୁ, କିନ୍ତୁ ଭଲ ଲାଗିଲାନି ଜିନିଷ ଯେତେବେଳେ ଦେଖିଦେଲୁ, ଭଲ ଲାଗିଲାନି ଟିକେ ଏଇଠି, ସେଥିପାଇଁ ସୁଟ୍ କରିଦେଲୁ। କ'ଣ କରିବା ମଣିଷ।
ତାପରେ ନାଇଁ ଖଣ୍ଡଗିରି ଛକରେ ସେଇଠି ବାହାରିଲେ ତ ସୁଟ୍ କରିଥାନ୍ତୁ। ଆଜି ପୋଲିସ ପୁରା ଗୋଟାଏ ଗୋଟାଏ ପୁରା ଜଗୁଛି, କାହିଁକିନା ଚୋର ମାନେ ମୋବାଇଲ ଫୋବାଇଲ ପୁରା ଚୋରି କରି ନେଇଯାଉଛନ୍ତି।
କାହିଁକି ନା ଚୋରି, ହଁ ଚୋରି କରି ନେଇଯାଉଛନ୍ତି, ତ ସେଥିପାଇଁ
ସେଥିପାଇଁ ମୁଁ ରୋଡ ଆଡ଼କୁ ଠିଆ ହେଇ ତାକୁ ସାଇଡ୍ ହେଇ କରିଛି। ମୁଁ କହିଲି ସିଆଡ଼କୁ ମୋବାଇଲ ରଖ, କିଏ ଯଦି ଆସିବ ଝାମ୍ପିକି ନ ନଉ।
ଏଇ
ସେଥିପାଇଁ
ତ କ'ଣ କରିବା ଦର୍ଶକ ବନ୍ଧୁ, ଏଇ ତ ଜୀବନ। ଏଇ ଜୀବନରେ ବି ଯେତେ ଦୁଃଖ କଷ୍ଟ ଥିଲେ ବି ଆମକୁ ସେମିତି ବି ବଞ୍ଚିବାର ଅଛି। ଯେମିତି ମଉସା ମାଉସୀ ଏବେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି, ହାର ମାନୁନାହାନ୍ତି, ଯାହା ହଉ ମାନିବା ପାଇଁ ପଡ଼ିବ, ସାଲ୍ୟୁଟ୍ ତାଙ୍କୁ। ତାଙ୍କୁ ଦେଖିକିରି ସତରେ ଆଜିକା ଡେଟ୍ରେ ଆଉ ଜଣେ ଯିଏ ଦେଖିବ କି ନାଇଁ ଲାଗିବ କି ନାଇଁ, ସିଏ ଏଇ ବୟସରେ ଯଦି ସିଏ କାମ କରିପାରୁଛନ୍ତି, ପେଟ ପୋଷି ପାରୁଛନ୍ତି, ତ ଆମେ ବେକାରୀ ହେଇକିରି କାହିଁ ବୁଲିବା? ଆମେ ବି ପେଟ ପୋଷି ପାରିବା। ଆଜିକାଲିକା ପିଲାମାନଙ୍କୁ ତ କାହା
ସାଉଣ୍ଡ ଟିକେ କମ୍ ଶୁଭୁଥିବ, ଖରାପ ଭାବିବେନି, କାହିଁକିନା ମ୍ୟୁଜିକ୍ ତ ଚାରିଆଡ଼େ ଚାଲିଛି। ଯାତ୍ରା ପାର୍ଟି ଏପଟରେ ପଡ଼ିଛି ଚାରିଟା, ସେପଟରେ ଦିଟା, ମାନେ ଛଅଟା ପାର୍ଟି।
ମାନେ ଏତେ
କୋଉଠି କହିବୁ, ଯୋଉଠି କ୍ୟାମେରା ଅନ୍ କରେ ସାଉଣ୍ଡ ଶୁଭୁଛି।
ହଁ ବା। ତ ବର୍ତ୍ତମାନ ଆମେ ଏଇ ଖଣ୍ଡଗିରିର ଯାତ୍ରାକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କମେଣ୍ଟ ବି କିଛି ପଢ଼ିବାର ଥିଲା।
ଚାଲ ଯିବା। ମ୍ୟାଗି ସେ ନେଇଛି ଦିଟା, ମୁଁ ଟିକେ ଚାଖି ଦେଇକି ଶୋଇପଡ଼ିବି।
ହଁ, ଚାଲ ଆଜ୍ଞା, ମୁଁ ଦୁଇଟା ଖାଇଦେବି।
ଚାଲ ଚାଲ, ମୁଁ ବି ଖାଇବିନି, ଇଚ୍ଛା ନାହିଁ।
ଆମର ଗାଡ଼ି ତ ସେଠି ଥୁଆ ହେଇଥିଲା।
ଗାଡ଼ି ରଖିଦେଇଛି ଭାଇଙ୍କ ଅଫିସରେ, 20 ଟଙ୍କା ବଞ୍ଚିଗଲା ନା ଆଉ।
ହଁ, ନାଇଁ, 20 ଟଙ୍କା ବଞ୍ଚିବା ଠେଇଁ କିଛି ନାହିଁ। ମାନେ ଗାଡ଼ିକୁ ଗାଡ଼ି ଆଜ୍ଞା, ବିଶ୍ୱାସ କର, ବାଡ଼େଇ ବୁଡ଼େଇକିରି ପୁରା ବଙ୍କା କରିଦେଇଥିବେ। ମାନେ ହକ୍ ପଇସା ଦେଇ ଆମେ ରଖିବା, କିନ୍ତୁ ଗାଡ଼ି ନଥିବ।
ଏଠି ବା ପଡ଼ିଛି ଗୋଟେ ପାର୍ଟି,
ଆଉ ଏଠି ପଡ଼ିଛି ଯାଜ୍ଞସେନୀ ଯାତ୍ରା, ଯାଜ୍ଞସେନୀ ଏଠି ପଡ଼ିଛି।
ଯାତ୍ରା ଯାଜ୍ଞ କ୍ୟାମେରା ବୁଲୁଛନ୍ତି।
ହଉ ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରଖୁଛୁ। ପୁଣି ଦେଖାହବ କାଲି ସକାଳେ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରାତି ପାହିକି ସକାଳ ହେଲାଣି। ମୋତେ ପୁଣି ଏଡ଼ିଟ୍ କରିକି ସକାଳୁ ଆପଣମାନଙ୍କୁ ଦେଖେଇବାର ଅଛି, କାହିଁକିନା ଲେଟ୍ ହେଇଯାଉଛି।
ବହୁତ ଲୋକମାନଙ୍କର କମେଣ୍ଟ ଆସୁଛି କି ଆଉ ମାନସ ଭାଇ, ଜଲ୍ଦି ଜଲ୍ଦି ଭିଡ଼ିଓ ପକାଉନ, ଲେଟ୍ ହେଇଯାଉଛି।
ଗରମ ପାଣିଟା କିନ୍ତୁ ଆଇଥିଲା ପିଇବା ପାଇଁ, କିନ୍ତୁ ଗରମ ପାଣିଟା ଡିକିରେ ଅଛି।
ଡିକିରେ ରହିଛି,
ସିଏ ଆହୁରି ଗରମ ହେଇଯାଇଥିବ।
ତ ହଉ, ଠିକ୍ ଅଛି, ଆମେ ଏଇଠି ରଖିବା, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ, ଭଲରେ ଥାଆନ୍ତୁ।
ଖଣ୍ଡଗିରି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ପକେଟ ମାର୍କ ପ୍ରତି ସାବଧାନ ରୁହନ୍ତୁ।
ସମସ୍ତେ।
ଫୁଲ୍ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି, ଯାତ୍ରା ଫାତ୍ରା ବଢ଼ିଆ ହେଉଛି। ଆଉ ଆସନ୍ତୁ, ସେପଟରେ ବି ଚାଲିଛି ଯାତ୍ରା, ସେପଟେ ଯାତ୍ରା ଦେଖନ୍ତୁ। ସେପଟେ ରାନୀ ଅପାଙ୍କର ବଢ଼ିଆ କାଳେ ଚାଲିଛି, ସମସ୍ତେ କହୁଛନ୍ତି। ଆମେ ତ ଯାଇନୁ, ଦେଖିବା ଯଦି କାଲି ଟାଇମ୍ ହୁଏ କାଲି ଯିବା ଆଉ।
ରାନୀ ଅପା ନାହାନ୍ତି, ଗଜମୂର୍ଖ କିଛି ଜାଣିନି। ରାନୀ ଅପା ଗଲେଣି।
ସତରେ ପଳେଇଲି?
ଆଉ କାଲିଠୁ ଗଲେଣି।
ହଁ, ତାହେଲେ ରହିଲୁ, ଜୟ ଜଗନ୍ନାଥ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।